ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ବର୍ଷ 2021ରେ ମହାଳୟା ଅମାବାସ୍ୟା ଅକ୍ଟୋବର 6 ତାରିଖରେ ପାଳନ କରାଯିବ। ପିତୃପକ୍ଷର ସମାପ୍ତି ହେଉଛି ମହାଳୟା ଦିନ, ଆଉ ମା ଦୁର୍ଗାଙ୍କର ଆବିର୍ଭାବ ହେବ ମା ଅକ୍ଟୋବର 6 ତାରିଖ ମହାଳୟା ଦିନ। ସେଇଦିନ ହିଁ ପୀଠମାନଙ୍କରେ ମା ଦୁର୍ଗାଙ୍କର ପୂଜା ଆରମ୍ଭ ହେବ। ଏହି ପୂଜା ଚାଲିବ 9 ଦିନ ଧରି। ନିତିଦିନିଆ ଶାରଦୀୟ ନବରାତ୍ରି ସମୟରେ ମା ଦୁର୍ଗାଙ୍କର 9 ପ୍ରକାରର ପୂଜା କରାଯାଇଥାଏ। କେବଳ ନବରାତ୍ରି ସମୟରେ ହିଁ ଅତ୍ୟନ୍ତ ପବିତ୍ର ବୋଲି ଭାବିଥାନ୍ତି। ଏହି ସମୟରେ ପଣ୍ଡିତଙ୍କ ବିନା ପରାମର୍ଶରେ ପୂଜା ପର୍ବ ଓ କୌଣସି ଶୁଭ କାର୍ଯ୍ୟ ମଧ୍ୟ କରାଯାଇପାରିବ। ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ କରାଯାଇଥାଏ ଶାରଦୀୟ ଦୁର୍ଗା ପୂଜା ପାଳନ। ଆଶ୍ୱିନ ଶୁକ୍ଳ ପ୍ରତିପଦ ଦିନ ନବଦୀପ ପୂଜା ଆରମ୍ଭ ହୁଏ ଏବଂ ଏହି ଆଶ୍ୱିନ ଶୁକ୍ଳ ଚତୁର୍ଥ ଦିନ ପାଞ୍ଚାହ ପୂଜା ଆରମ୍ଭ ହୁଏ। ଆଶ୍ୱିନ ଶୁକ୍ଳ ସପ୍ତମୀ ଦିନ ମୃଣ୍ମୟୀ ମୂର୍ତ୍ତି ଓ ଘଟ ପ୍ରତିମା ସ୍ଥାପନ କରାଯାଇ ଅଷ୍ଟମୀ ଦିନ ଓ ମହାଅଷ୍ଟମୀ ଦିନ ପୂଜା ଓ ବଳିଦାନ କରାଯାଏ। ନବମୀ ଦିନ ପୂଜା ଓ ବଳିଦାନ କରାଯାଏ। ଦଶମୀ ଦିନ ବିଜୟା ଦଶମୀ ପାଳନ କରାଯାଇ ପ୍ରତିମା ଓ ଘଟ ବିସର୍ଜନ କରାଯାଇଥାଏ। ଏହିପରି ଭାବରେ ପୂଜା ଦୁର୍ଗା ପୂଜା ବଡ଼ ଧୁମଧାମରେ ସବୁଆଡ଼େ ପାଳନ କରାଯାଇଥାଏ। ଏ ବର୍ଷ 2021ରେ ଅକ୍ଟୋବର 6ରୁ ନେଇକି ଅକ୍ଟୋବର 15 ପର୍ଯ୍ୟନ୍ତ ଦୁର୍ଗା ପୂଜା ପାଳନ କରାଯିବ। ସମସ୍ତ ପୀଠମାନଙ୍କରେ ମଧ୍ୟ ଓ ମଣ୍ଡପମାନଙ୍କରେ ମଧ୍ୟ ଷଷ୍ଠୀ ଦିନରୁ ପୂଜା ଆରମ୍ଭ ହୋଇଥାଏ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଓ ଦଶହରା ଦିନ ହୋଇ ପୂଜା ଶେଷ ହୁଏ ଓ ଏକାଦଶୀ ଦିନ ରାବଣ ପୋଡ଼ି ହୋଇଥାଏ ସବୁଆଡ଼େ। ପବିତ୍ର ମହାଳୟା ଠାରୁ ହିଁ ମାଙ୍କର ମୂର୍ତ୍ତି ପୂଜା ଆରମ୍ଭ ହୋଇଥାଏ। ମହାଳୟା ଠାରୁ ପ୍ରକୃତ ଦୁର୍ଗା ପୂଜା ଆରମ୍ଭ ହୁଏ, କାରଣ ଏହି ଦିନଠାରୁ ଦୁର୍ଗା ପୂଜା ମଧ୍ୟରେ 10 ଦିନ ସମୟ ରହିଥାଏ, ଯାହା ପୁରାଣ ଶାସ୍ତ୍ରରେ ଦଶହରା ବୋଲି କୁହାଯାଏ। ପ୍ରକୃତ ପୂଜା ବିଧି ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ହୋଇଥାଏ। ଷଷ୍ଠୀ ପୂଜାରେ ଅଧିବାସୀ ବେଲବରଣ, ମାଙ୍କୁ ସ୍ୱାଗତ କରିବାକୁ ଯାଇ ଷଷ୍ଠୀ ପୂଜାରେ ବେଲବରଣ କରାଯାଏ। ବେଲଗଛ ପାଖରେ ଏହି ପୂଜା ସମ୍ପନ୍ନ କରାଯାଇ ଶେଷରେ ରାତ୍ରି କାଳରେ ଦେବୀ ପ୍ରତିମାର ଚକ୍ଷୁ ରଙ୍ଗ ଦେଇ ଚକ୍ଷୁଦାନ ସମ୍ପନ୍ନ ହୁଏ ଓ ମନ୍ତ୍ର ଦ୍ୱାରା ପ୍ରାଣ ପ୍ରତିଷ୍ଠା ମଧ୍ୟ କରାଯାଏ। ସପ୍ତମୀ ଦିନରେ ନବପତ୍ରିକା ପୂଜା କରାଯାଏ, ଯେଉଁଥିରେ କଦଳୀ, ସାରୁ, ମାଣସାରୁ, ହଳଦୀ, ଅଶୋକ, ଡାଳିମ୍ବ, ବେଲ, ଜୟନ୍ତୀ ଓ ଧାନ ଏହି ପ୍ରକାର 9 ଜାତି ପତ୍ର ଦ୍ୱାରା ଦୁର୍ଗାଙ୍କର ଗୋଟିଏ ମୂର୍ତ୍ତି ଗଠନ କରି ପୂଜା କରିବାର ବିଧି ରହିଛି। ଏହାପରେ ମହାସ୍ନାନ ବିଧି ସମ୍ପନ୍ନ ହୁଏ, ଚଣ୍ଡୀପାଠ ହୋଇଥାଏ। ଏହିପରି ଭାବରେ ପୂଜା କରାଯାଇ ହୋମ ଓ ପୁଷ୍ପାଞ୍ଜଳି ମଧ୍ୟ ଅର୍ପଣ କରାଯାଇଥାଏ। ଅଷ୍ଟମୀ ଦିନ ମହାଷ୍ଟମୀ, ସେଦିନ ସ୍ତ୍ରୀ ଲୋକମାନେ ପୂଜା କରିଥାନ୍ତି, ଘରେ ଘରେ ଉପାସ କରିଥାନ୍ତି ଓ ବ୍ରତ କରି ଯାଇ ମାଆଙ୍କ ପାଖରେ ପୂଜା ମଧ୍ୟ କରିଥାନ୍ତି। ଅଷ୍ଟମୀରେ ହୁଏ ମାଆଙ୍କର ସନ୍ଧି ପୂଜା। ମହାଷ୍ଟମୀର ଶେଷ ଦଣ୍ଡ, ମହାନବମୀର ଆଦ୍ୟ ଦଣ୍ଡର ମଧ୍ୟକାଳୀନ ସମୟକୁ ସନ୍ଧି ସମୟ କୁହାଯାଏ। ଶାସ୍ତ୍ରବିଧି ଅନୁସାରେ ଶାରଦୀୟ ବାସନ୍ତୀ ଦୁର୍ଗା ପୂଜା ଏଇ ସନ୍ଧି କାଳ ହିଁ ଦେବୀଙ୍କୁ ବଳି ଦେବାର ସମୟ। ଏହି ସମୟରେ ମାଆଙ୍କ ପାଖରେ ବଳି ଦିଆଯାଏ। ପୂର୍ବରୁ ଜୀବମାନଙ୍କୁ ବଳି ଦିଆଯାଉଥିଲା, ଆଜିକାଲି ଲାଉ, ପାଣି କଖାରୁ ଓ ବୋଇତି କଖାରୁ ବଳି ଦିଆଯାଉଛି। ଓଡ଼ିଶାରେ ଏହିପରି ଏହି ଦିନ ମହିଳାମାନେ ଶାଢ଼ୀ, ଫେଣି ଇତ୍ୟାଦି ଆଣି ମାଆଙ୍କ ପାଖରେ ଭୋଗ କରିବା ସହିତ ନୂଆ ବସ୍ତ୍ର ପିନ୍ଧିଥାନ୍ତି। ଏହି ବର୍ଷ 2021ରେ ମହା ଅଷ୍ଟମୀ ପୂଜା ପୀଠମାନଙ୍କରେ 12 ତାରିଖ ହେବ ଓ ମଣ୍ଡପମାନଙ୍କରେ 13 ତାରିଖ ପାଳନ କରାଯିବ। ଯେଉଁ ମହିଳାମାନେ ପୂଜା କରିଥାନ୍ତି, ଉପାସ ବ୍ରତ କରିଥାନ୍ତି ମହାଅଷ୍ଟମୀରେ, ସେମାନେ ଏହି ଦିନ 13 ତାରିଖ, ଅକ୍ଟୋବର 13 ତାରିଖ ଦିନ ପୂଜା କରିବେ। ନବମୀ ଦିନରେ ମାଙ୍କ ପୀଠରେ ମାଛ ଭୋଗ ହୋଇଥାଏ। କଟକର ଅଲିସା ବଜାର, ଚାନ୍ଦିନୀ ଚୌକ ପ୍ରଭୃତି ଅଞ୍ଚଳରେ ନବମୀ ଦିନ ବଡ଼ ଧୁମଧାମରେ ପୂଜା କରାଯାଇ ଭୋଗ ଲଗାଯାଇଥାଏ। ଦଶମୀ ଦିନ ଘଟ ବିସର୍ଜନ ଓ ଭସାଣି। ଦଶମୀ ପୂଜା ମାଙ୍କର ଅନ୍ତିମ ପୂଜା। ଏହି ଦିନ ପୂଜା ଦିନ ବିସର୍ଜନ ଦିଆଯାଏ ଓ ବିଜୟା ଦଶମୀ ପାଳନ କରାଯାଏ। ବଙ୍ଗୀୟ ପ୍ରଥା ଅନୁସାରେ ଏହି ଦିନ ସ୍ତ୍ରୀଲୋକମାନେ ସିନ୍ଦୁର ଲଗାଇ ମାଆଙ୍କୁ ସିନ୍ଦୁର ଅର୍ପଣ କରନ୍ତି ଓ ନିଜ ନିଜ ମଧ୍ୟରେ ସିନ୍ଦୁର ଲଗାଇ ଏହି ପୂଜାଟିକି ବଡ଼ ଧୁମଧାମରେ ପାଳନ କରିଥାନ୍ତି ବିଜୟା ଦଶମୀ ଦିନ। ଏହିପରି ଭାବରେ ଆମର ସବୁ ଦୁର୍ଗା ପୂଜା ପାଳନ କରାଯାଇଥାଏ। ଦୁର୍ଗା ପୂଜା ହେଉଛି ଅସତ୍ୟ ଓ ଅନ୍ୟାୟ ଉପରେ ସତ୍ୟ ଓ ନ୍ୟାୟର ବିଜୟ। ଦେବୀ ଭାଗବତ ଓ ସପ୍ତଶତୀ ଚଣ୍ଡୀରେ ବର୍ଣ୍ଣିତ ଯେ ମେଧା ଋଷିଙ୍କର ମାର୍ଗଦର୍ଶନ ମାତା ଦୁର୍ଗାଙ୍କୁ ସନ୍ତୁଷ୍ଟ କରି ତାଙ୍କ ଆଶୀର୍ବାଦରୁ ରାଜ୍ୟହୀନ ରାଜା ସୁରଥ ପୁନଃ ନିଜ ରାଜ୍ୟ ଫେରି ପାଇଥିଲେ। ସମସ୍ତ ଦେବତା ଯେବେ ମହିଷାସୁର ଅତ୍ୟାଚାରକୁ ସହି ନପାରି ବ୍ରହ୍ମାଙ୍କ ଶରଣାପନ୍ନ ହେଲେ, ସେତେବେଳେ ବ୍ରହ୍ମା, ବିଷ୍ଣୁ ଓ ଶିବ ପରାମର୍ଶରେ ସମସ୍ତ ଦେବତାଙ୍କ ତେଜ ସମ୍ମିଳିତ କରି କାତ୍ୟାୟନ ଋଷିଙ୍କ ଆଶ୍ରମରେ ଯଜ୍ଞକୁଣ୍ଡରେ ମାୟା ବୀଜ ଦ୍ୱାରା ଦୁର୍ଗାଙ୍କର ଆବାହନ କଲେ। ଦେବୀ ଦୁର୍ଗା ପ୍ରକଟିତ ହେଲେ। ସମସ୍ତ ଦେବତା ନିଜ ନିଜର ଆୟୁଧ ଆଉ ଦୁର୍ଗାଙ୍କ ଦାନ କଲେ। ଶେଷରେ ଦେବୀ ସିଂହବାହିନୀ ହୋଇ ମହିଷାସୁର ସହ ଯୁଦ୍ଧ କରିଥିଲେ। ଅନେକ ସମୟ ଯୁଦ୍ଧ କଲା ପରେ ଦେବୀ ଶୂଳ ଦ୍ୱାରା ମହିଷାସୁର ହୃଦୟ ବିନ୍ଧ କଲେ। ଖଡ଼ଗ ଦ୍ୱାରା ଶିରଚ୍ଛେଦ କଲେ। ସେହି ସମୟରେ ଥିଲା ଶୁକ୍ଳପକ୍ଷ ଅଷ୍ଟମୀ ଓ ନବମୀର ସନ୍ଧିକ୍ଷଣ। ତେଣୁ ଏହି ସମୟରେ ଦେବୀଙ୍କୁ ମହାଶକ୍ତି ରୂପେ ପୂଜା କରାଯାଏ। ତ୍ରେତୟା ଯୁଗରେ ରାବଣର ପରାସ୍ତ କରିବା ନିମନ୍ତେ ରାମଚନ୍ଦ୍ର ଚୈତ୍ର ବଦଳରେ ଆଶ୍ୱିନରେ ଏହି ପୂଜା କରିଥିଲେ। ସେବେଠାରୁ ଏହା ଉଭୟ ଚୈତ୍ର ବାସନ୍ତୀ ନବରାତ୍ର ଓ ଆଶ୍ୱିନ ଶାରଦ ନବରାତ୍ର ଭାବେ ପୂଜା କରାଯାଇଥାଏ। ଏହି ସମୟରେ ଦେବୀଙ୍କୁ ମହାପୂଜା ମଧ୍ୟ ପ୍ରଚଳିତ ରହିଛି। ନବମୀର ପରବର୍ତ୍ତୀ ଦିନ ବିଜୟାୋତ୍ସବ ବା ବିଜୟା ଦଶମୀ ପାଳିତ ହୁଏ ଓ ଏହା ଦେବତାମାନଙ୍କ ଦ୍ୱାରା ମା ଦୁର୍ଗାଙ୍କୁ ଯୁଦ୍ଧ ପରବର୍ତ୍ତୀ ବିଜୟାଭିଷେକର ପରମ୍ପରା ସୂଚାଇଥାଏ। ଏହିପରି ଭାବରେ ଦୁର୍ଗା ପୂଜାରେ ବହୁତ ହି ବଡ଼ ଆଡ଼ମ୍ବର ସହିତ ବହୁତ ଜୋରସୋରରେ ପୂଜା ହୋଇଥାଏ। ବହୁତ ଜାଗାରେ ମେଳା ମହୋତ୍ସବ ମଧ୍ୟ ପାଳନ କରାଯାଇଥାଏ। ଏବେ କିନ୍ତୁ କରୋନା ଟାଇମ୍ ପାଇଁ ପୂଜାରେ କିଛି କରାଯାଉନାହିଁ, ଖାଲି ମଣ୍ଡପରେ ପୂଜା କରାଯାଉଛି। ତ ସେଥିପାଇଁ ଲୋକମାନେ ଆଉ କୁଆଡ଼େ ନ ଯାଇ ଘରେ ମଧ୍ୟ ପୂଜା କରୁଛନ୍ତି। ଆପଣମାନେ ଯଦି ଘରେ ଦୁର୍ଗା ପୂଜା କରିବାକୁ ଚାହୁଁଛନ୍ତି, ମୁଁ ଆଗରୁ ଭିଡ଼ିଓ ଛାଡ଼ିଛି, ଆପଣମାନେ ଚାହିଁଲେ ଦେଖିପାରିବେ ଯେ ଘରେ କିପରି ଆପଣ ପୂଜା କରିପାରିବେ ଅଷ୍ଟମୀ ଦିନ। ତ ଏହିପରି ଭାବରେ ଆପଣ ଯଦି ପୂଜା କରିବେ, ତାହେଲେ ଆପଣଙ୍କର ପୂଜା ବି ସଫଳ ହେବ। ଆଉ ଯାହା ହେଲେ ଉପାସ ବ୍ରତରେ ପୂଜା ଟିକେ ନ କଲେ ଭଲ ଲାଗେ ନାହିଁ। ଯଦି ଆପଣଙ୍କ ଘର ପାଖରେ କୌଣସି ମଣ୍ଡପରେ ଲୋକଙ୍କୁ ଆଲାଉ କରୁଛନ୍ତି ତ ଭଲ କଥା, ଯାଇ ସେଠାରେ ମଧ୍ୟ ଆପଣ ଭୋଗ ଲଗେଇ ପାରିବେ। ଏପରି ଭାବରେ ଦୁର୍ଗା ପୂଜାଟି ବହୁତ ଧୁମଧାମରେ ଓ ବହୁତ ଉତ୍ସାହର ସହିତ ସମସ୍ତେ ମନେଇଥାନ୍ତି। କିନ୍ତୁ ଆଜିକାଲି ଆମର ସେ ଉତ୍ସାହ କମିଯାଇଛି, କାରଣ ଆମେ ଆଉ ବାହାରକୁ ମନ୍ଦିରକୁ ଯାଇପାରୁନୁ କି କିଛି ଠାକୁରଙ୍କୁ ଦର୍ଶନ କରିପାରୁନୁ। ଖାଲି ଘରେ ରହି ଯାହା ପୂଜା ଉପାସ ବ୍ରତ କରାଯାଉଛି। ତ ଆପଣମାନେ ଘରେ ରହି ମଧ୍ୟ ନୂଆ ପିନ୍ଧି ଅଷ୍ଟମୀ ଦିନ ପୂଜା କରି ଭୋଗ ଲଗାଇ ଆଉ ଖାଇକି ରହିପାରିବେ। ଏହି ବ୍ରତ ଆମେ କରିଆସିଛନ୍ତି ଆଜି ଯାଏଁ, ତ ଏ ବ୍ରତ ଛାଡ଼ିବା କଥା ନାହିଁ। ଯାହାଙ୍କର ବି କିଛି ଅସୁବିଧା ଥିବ, ସିଏ ପୂଜା ନ କଲେ ମଧ୍ୟ ଉପାସ ରହିବେ। ଉପାସ ବ୍ରତକୁ କେହି ଛାଡ଼ନ୍ତି ନାହିଁ। ଯେକୌଣସି ପୂଜାରେ ଆପଣଙ୍କର କୌଣସି ଅସୁବିଧା ଥାଉ ୟା କେହି ଜଣେ ମରି ବି ଯାଇଥିବେ ଯଦି ଘରେ ପରିବାରରେ, ତାହେଲେ ଉପାସ କେବେ ବନ୍ଦ ହୁଏ ନାହିଁ। ମୋତେ ଗୋଟେ କମେଣ୍ଟ ଆସିଥିଲା ଯେ ଆମ ଘରେ ଜଣେ ମରିଯାଇଛନ୍ତି, ତ ମୁଁ କ'ଣ ପୂଜା କରିବି କି ନାହିଁ? ପୂଜା ଆପଣ କରିପାରିବେନି, କିନ୍ତୁ ବ୍ରତ ଉପାସ କେବେ ଛାଡ଼ନ୍ତି ନାହିଁ। ତ ଆପଣ ଉପାସ କରିପାରିବେ। ଯେକୌଣସି ଉପାସ ହେଲେ ଆପଣଙ୍କୁ ପ୍ରଥମେ ଉପାସ କରିବାକୁ ପଡ଼େ, ଉପାସ ଛଡ଼ାଯାଏ ନାହିଁ। ମୁଁ ଆଜି ଗୋଟେ ଦୁର୍ଗା ପୂଜା ଉପରେ ଭିଡ଼ିଓ ବନେଇଲି, ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ଆଉ ଆପଣଙ୍କର କିଛି କୋଶ୍ଚିନ୍ ଥିଲେ, ପ୍ରଶ୍ନ ଥିଲେ ନିଶ୍ଚୟ କମେଣ୍ଟରେ ପଚାରିବେ, ଆଉ କିପରି ଲାଗିଲା ମଧ୍ୟ କମେଣ୍ଟ କରି କହିବେ। ଆଚ୍ଛା, ଯଦି ଭଲ ଲାଗୁ ତାହେଲେ ମୁଁ ରହୁଛି। ମା ଦୁର୍ଗା ସମସ୍ତଙ୍କୁ ସୁଖରେ ଓ ଶାନ୍ତିରେ ରଖନ୍ତୁ। ଦେଶରେ ଯାହା ବି ବିପତ୍ତି ଆସୁଛି, ମା ଦୂର କରନ୍ତୁ। ଏହା ମନସ୍କାମନା କରି ମୁଁ ଆଜି ମୋ ଭିଡ଼ିଓଟି ଏଇଠାରେ ରଖୁଛି। ଜୟ ମା ଦୁର୍ଗା।